ଜୟ ମା ମଙ୍ଗଳା, ସମସ୍ତଙ୍କୁ ପଣତ କାନିରେ ଘୋଡ଼େଇକି ରଖିଥାନ୍ତୁ।
ଫଟୋ ରଖିଛି।
ଏ ମଙ୍ଗଳାଙ୍କର ବାଟ ଓଷା ଆମେ ଦାଣ୍ଡରେ ପୂଜା କରୁ।
ଠାକୁରଙ୍କ ନା ସାମ୍ନାରେ ଦେଖି।
ସମସ୍ତଙ୍କ ମନ ଏକ, ଆମେ ଏକଜୁଟ ହେଇକି ସବୁ ସ୍ତ୍ରୀମାନେ ବସିକି ପୂଜା କରୁ। ଦେଖ କେତେ ଶାନ୍ତି ଲାଗୁଛି ମାଙ୍କର। ମା ଚୈତ୍ର ମାସ ଏ ଦ୍ୱିତୀୟ ପାଳି, ଦ୍ୱିତୀୟ ପାଳିରେ ପୂଜା ହେଉଛି। ଏମାନେ ମୋ ଯା, ନଣନ୍ଦ ସମସ୍ତେ ଅଛନ୍ତି, ପୂଜା କରୁଛନ୍ତି। ଦେଖ, ଗୋଟେ ଯା ମୋ ନଡ଼ିଆ କରୁଛି, ଆଉ ଗୋଟେ ଯା ମୋର ପୂଜା ସବୁ କରୁଛି। ମୁଁ ସେଠି ଭୋଗରୁ କଦଳୀ ଛଡ଼ଉଛି।
ଭଲ।
ଦେଖ କେତେ ଖୁସି ଲାଗୁଛି ମାଙ୍କ କେତେ ସୁନ୍ଦର ପୂଜା। ସମସ୍ତେ ଏକଜୁଟ ହେଇଛୁ। ଆମ ଗାଁ ଏ 2000 ଲୋକ ବାସ କରନ୍ତି। ଆମ ସମସ୍ତଙ୍କ ମନ ଏକ। ଇଏ ଆମ ଖୁଡ଼ି ଜଣେ ନାନୀ ହେବେ। ସମସ୍ତେ ବହୁତ ଭଲ। 12ଟା ବେଳେ ପୂଜା ହୁଏ।
ବୋଲନ୍ତି ସର୍ବେ ଜନେ ଆନନ୍ଦେ ହୋଇ ଗୁଣନଗ୍ର ନର ନାରୀ ଦେଇ ଚାରି ଦିନ ଯନ୍ତି ନାହୁଡ଼ି ଦେଖିଲା।
ଦେଖ, ଇଏ ଗୋଟେ ମୋର ଭଉଣୀ ପୂଜା କରୁଛନ୍ତି, କିନ୍ତୁ ବହି ପଢୁଛନ୍ତି ବସିକି।
ମୋ ନାତୁଣୀ 500 ମୁଁ ଆଇଲି ଖାଇଦଉଛି ଭୋଗ।
ଚାରି ଦିନ ଯନ୍ତି ନାହୁଡ଼ି ଶୁଖିଲା ଦିନ ଚଣ୍ଡାଳୁଣୀ କାହିଁ ପଚାରିଲା ଭକ୍ତ
ଖରାରେ କିଛି ନାହିଁ ପିଲା ଖରା।
ଦେଖ କେମିତି ସୁନ୍ଦର ପୂଜା, ଚାନ୍ଦୁଆ ଟଙ୍ଗା ହେଇଛି।
କଣ ହେଲା?
କଅଁଳା ଛୁଆକୁ କୋଳେଇ
କଣ ପାଇଁ?
ସୁନ୍ଦର ନିରାଟ ଖରା, ଖରାରେ ଆମ ମୁଣ୍ଡ ତାତି ଯାଉଛି, କିନ୍ତୁ ମାଙ୍କ ଓଷା କରିଛୁ, ମାନେ ତାତି ବି ଜଣା ପଡୁନି, ବହୁତ ଖୁସି ଲାଗୁଛି। ମଝିରେ ଆମର କେମିତି କ୍ଷୀର ଅଜଡ଼ା ହେଇଛି, ପାଣି ଅଜଡ଼ା ହେଇଛି। ଭୋଗ ସମସ୍ତେ ଆମେ 10-20 ଘର ଏକାଠି କରୁ। ଦେଖ କେମିତି ଭୋଗ ସମସ୍ତଙ୍କ ଆସି ଥୁଆ ହେଇଛି। ଦେଖ, ଇଏ ଗୋଟେ ମୋର ଭଉଣୀ, ଇଏ ମୋର ଯା। ସମସ୍ତେ ଆମେ ଖୁସି ବାସିରେ ସମସ୍ତେ ଆଜି ପୂଜା କରୁଛୁ। ଶଙ୍ଖ ବଜଉଛି।
ହୋଇଅଛି ତହିଁ
ମୋର ମାନସିକ ଥିଲା, ମୋର ନାତୁଣୀଟେ ହେଲେ ମୁଁ ଶଙ୍ଖ ଦେବି।
ସେ ଭାଉଜ ତ ସବୁ କହିବେ ଆରଥର ଯୋଉ କହିଦେଲେ।
ମୋ ନାତୁଣୀଟେ ହେଇଛି, ମୁଁ ବହୁତ ଖୁସିରେ ମୁଁ ଶଙ୍ଖଟା, ଏଇ ଶଙ୍ଖଟା ମୁଁ ଦେଇଛି ମାଙ୍କୁ।
ଫୁଲ ପ୍ରସାଦ ମାଙ୍କୁ
ଆରଥର କହିଦେଲେ ଆମର ପନ୍ଥେଇ ପୂଜା।
ଧୂପ ଲଗଉଛି, ଦେଖ କେମିତି ଧୂପ ଲାଗୁଛି।
ଛାଡିଛି ବା। ଜୟ ମା ମଙ୍ଗଳା।
ଆମର ପନ୍ଥେଇ ପୂଜା, ଇଏ ମୋ ବଡ ଯା, ସାନ ଯା, ଆଉ ଆମେ ସବୁ ପୂଜୁଛୁ।
ଆମର ଜଣେ ନଣନ୍ଦ ବସିକି ଭିଡ଼ିଓ ଦେଖାଉଛନ୍ତି, ସେ ବହୁତ ଖୁସି। ଆରଥରକ ତାଙ୍କର ଆସିଥିଲା ଭିଡ଼ିଓ, କହିଲେ ମୋତେ ବହୁତ ଭଲ ଲାଗିଲା ଭିଡ଼ିଓ ଦେଖିକି, ବହୁତ ଖୁସି ହେଲେ। ସେ ବେହେରା ଘର, କିନ୍ତୁ ବହୁତ ଭଲ ଝିଅ ସିଏ। ଆଉ ଆମ ଗାଁରେ ସେ ଅଛି, ତାଙ୍କ ବାପା ମାଆଙ୍କର ସେ ଗୋଟିଏ ଝିଅ, ଗେହ୍ଲା ଝିଅ। ସେ ମାଆଙ୍କ ପାଖରେ ତାଙ୍କ ବାପ ଘରେ ଅଛନ୍ତି। ସେ ଭିଡ଼ିଓ ଦେଖେଇଛନ୍ତି ଆଜି, ବହୁତ ଭଲ ଭଲ ଭାବରେ ଭିଡ଼ିଓ କରିଛନ୍ତି।
ଗଲେ ଯାହାର ଗୃହେ ଯାଇ ପ୍ରବେଶ ହୋଇଲେ।
କେତେ ସୁନ୍ଦର ଆମ ଘର, ପୁରା ଉଞ୍ଚା। ଦେଖ କେମିତି ଉଞ୍ଚାରେ ଆମ ଘର ସବୁ।
କାହିଁକି ଉଠାନି।
ଦେଖ କେମିତି ଆମ ଘର ଉଞ୍ଚା ସବୁ।
ଦିନରେ ଚଣ୍ଡାଳୁଣୀ
ଆଗେ ଥିଲା ମାନେ 20-25ଟା ପାହାଚ ଗଡ଼ିକି ଆମେ ଆସୁଥିଲୁ, ଏବେ ଆସ୍ତେ ଆସ୍ତେ ପୋତି ହେଇଗଲେ।
ଚମୁଖ କରିନେଲେ ଫୁଲ ତାଙ୍କୁ କାହିଁ ପାଇଁ ମଗୁର ସେବାରେ ତୁହି
ଆମର ଏ ଭାଗତ ଘର, ଏଇ ପଛପଟା ଯୋଉ ଦେଖାଯାଉଛି ଭାଗତ ଘର, ଏବେ ଛାତ ପଡ଼ିଛି।
ସାଙ୍ଗରେ ପୂଜାରେ ସେ ବସିଲା।
ଏଇମାନେ ଆସିନାହାନ୍ତି, 5-6 ଜଣ ଆସିଛୁ। ଆଉ ସମସ୍ତ ରୋଷେଇ ଟାଇମଟା, ସମସ୍ତେ ରୋଷେଇ ଘରେ କରୁଛନ୍ତି।
ପତି ମୋର
ଯେ ଛୁଆ ସବୁ ଯାଉଛନ୍ତି।
ଭକ୍ତ ପୁଣି ଦେଖିଣ ମଙ୍ଗଳା ବିଜେ କଲେ ତାର ପୁତ୍ରମାନଙ୍କୁ ଯେ ଜୀବଦାନ
ମାଙ୍କ ମହିମା ଅନେକ, ତାଙ୍କ ମହିମାରୁ ଆମେ ସମସ୍ତେ ଭଲରେ ଅଛୁ। କାକଟପୁର ଆମ ଘରଠୁ 10-20 ବାଟ ପାଖରେ ଆମର କାକଟପୁର।
କିଏ କି?
ଆମେ ମାଙ୍କ ପାଖକୁ ସବୁ ବର୍ଷ ଯାଉ, ଏ ବର୍ଷ ଯାଇପାରୁନୁ।
ଦେ ଧମକି ଆ।
ଯେ ଆପଣା ଘରେ ଯାଇ ଯେ ପ୍ରବେଶ ହୋଇଲେ ତାହା ଦେଖି ଚଣ୍ଡାଳୁଣୀ
ଆମ ଦାଣ୍ଡରେ ଏମିତି ଗାଡ଼ି ଯାଉଛି, ବଡ଼ ଦାଣ୍ଡ।
ହେଇଠି ବା ଝୁଅ
ଦେଖ ମୋ ନାତୁଣୀ, ବଡ଼ ନାତୁଣୀ କି ସାନ ନାତୁଣୀ କି ମାରୁଛି ଦେଖ।
ପକା ପକଉନୁ।
ଦିଟା ଯାକ ସବୁବେଳେ ଖେମଟା ଖେମଟି ହେବେ, ଏମିତି ଗେଲ କରା କରି ହଉଥିବେ, ବାଡ଼ିଆ ପିଟା ହଉଥିବେ, କିନ୍ତୁ ଏମିତି ଖୁସିରେ ସବୁଦିନ ଡେଉଁଥିବ। ମୋ ବଡ଼ ନାତୁଣୀ କେବେ ହେଲେ ଠିଆ ହୁଏନି, ସବୁବେଳେ ଦୌଡ଼ୁଥିବ ଦୌଡ଼ୁଥିବ। ଦେଖ, ମୁଁ ଗୁଡ଼ ନେଇଛି, ତାକୁ ଛେଚା ହଉଛି। ଦହି କାଲି ଥିଲା, ଦହି ତାକୁ ପଡ଼ିଛି ତ ଅଧିକ ଟିକେ ଦହି ହେଇଯାଇଛି, ସେଥିରେ ଗୁଡ଼ ଛେଚିକି ପକଉଛି। ତେଳା ଗୁଡ଼ ନନା ଆଣିଥିଲେ, ସେ ତେଳା ଗୁଡ଼ଟା ମାନେ ଭାଙ୍ଗି ହଉନି, ତାକୁ ହେମଦସ୍ତାରେ ଛେଚା ହଉଛି। ପଣା ମୋ ସାନ ଯା ଇଏ ସବୁଠୁ ଆମର ଇଏ ସାନ। ଦେଖ କେମିତି ପଣା ଦଉଛି। ଆମ ଖୁଡ଼ି ଶାଶୁଙ୍କର, ଖୁଡ଼ି ଶାଶୁ ଥିଲେ ସାନ, ସେ ତାଙ୍କ ବୋହୂ ହେଲେ ସବୁଠୁ ସାନ।
ଦେଲା।
ଆଉ ସେ ଗେଲି ବୋହୂ ଆମର, ସିଏ
ସମର୍ପଣ ଦେଲା।
ଆସ ସବୁ ଆସ, ଏଇଠି ବସ।
ସମସ୍ତଙ୍କ ସାନ ଯା।
କଣ ଗୋଟେ ଆସୁନ, ଆସ ଗୋଟେ ଖୁସିରେ ଗୋଟେ ହେଇଯାଉ।
ମାଙ୍କ ଆଶୀର୍ବାଦରୁ ଆମେ ସମସ୍ତେ ଭଲରେ ଅଛୁ।
ଆଜି କେହି ରେଣୁକା ବି ଆସିନାହାନ୍ତି।
ଏମନ୍ତେ ସମୟେ ତାର ସାତ ପୁତ୍ର ଗୋଟି
ଯାହା ମନାସିବ ମା ସମସ୍ତଙ୍କୁ ଢାଳି ଦିଅନ୍ତି।
ହଁ, ପକେଇ ଦିଅ ତାଙ୍କ ଉପରେ ସବୁ।
ତାଙ୍କ ମହିମା ଅନେକ। ତାଙ୍କର ଅଧିକ ମନ୍ଦାର ଫୁଲ ପ୍ରିୟ, ତାଙ୍କର ପଣା ପ୍ରିୟ।
ହଁ,
ବୋଇଲେ ଯେ ହସ ହସ କରାଏ ଅଗ୍ନି
ସମସ୍ତଙ୍କୁ ପଡୁଛି।
ଝୁଣା ଧୂପ ତାଙ୍କୁ ସବୁ ଦିଆ ହେଇ ପୂଜା ହୁଏ। ଆମେ ସବୁ ଦାଣ୍ଡରେ ଠିଆ ହେଇଛୁ। ଏ ଆଗ ଘରଟା ହେଲା ଆମର ଭାଗବତ ଘର। ଭାଗବତ ଘର କାମ ଚାଲିଛି।
ଦିନ ମହାଦେବଙ୍କ ଟିକେ କ୍ଷୀର ନେବୁ ବୋଲି।
ମୋ ନାତୁଣୀ ଭୋଗ ଖାଇବ ବୋଲି କାନ୍ଦୁଛି।
ସବୁଦିନ ରଖିଛୁ, ମହାଦେବଙ୍କ ଟିକେ କ୍ଷୀର ନେବୁ।
ଆଉ ତାର ଗୋଟେ ମା ତାକୁ ଅଙ୍ଗୁରଟେ ଦେଇଦେଲା।
ହଁ, କ୍ଷୀର ନେବୁ ସବୁ।
ଆଉ କ'ଣ କରିବା, ପିଲା ଅଝଟ ହେଉଛି। ପୂଜା ହଉ ନ ହଉ, ସିଏ ତ ଆଜ୍ଞା ତାଙ୍କ ଭଗବାନଙ୍କ ସହିତ ସମାନେ। ମାଙ୍କର ସେ ଜାଣୁନି ପୂଜା ହେଇଛି କ'ଣ, ସବୁଥରକ ହଇରାଣ କରୁଛି। ତାକୁ ଆଣିନଥିଲି, ତା ମାଆକୁ ହଇରାଣ କରୁଛି। ଲୋକ 5 ଜଣ ଲାଗିଛନ୍ତି ଘରେ, କାମ ଚାଲିଛି, ସେଥିପାଇଁ ମୁଁ ନେଇଗଲି ତାକୁ। ସେ ଭୋଗ ଖାଇବ ବୋଲି କାନ୍ଦୁଛି, ଭାରି ଦୁଷ୍ଟାମି ହେଉଛି।
ପାଦେ ଯାଇ ପ୍ରବେଶ ହୋଇଲେ। ତାହା ଦେଖି ଚଣ୍ଡାଳୁଣୀ ପାଦରେ ପଡ଼ିଲେ, ଉଠି କର
ତ ଗୋଟେ ଯା ଆସିଲା ମୋର।
ମହାରାଜା ବିଜୟ ବୋଇଲେ। ରାଜା ବୋଲୁଛନ୍ତି, ତୁମେ ଶୁଣ ଚଣ୍ଡାଳୁଣୀ,
ଜୟ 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 ମାଗୋ ଜଗତ ବନ୍ଦିନୀ, ଜୟ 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 ମାଗୋ ବିଘ୍ନ ବିଭୂଷିନୀ, ଜୟ ତୁ ମଙ୍ଗଳା ମାଗୋ ଜୟ ହର ଚଣ୍ଡୀ, ତତେ ସୁମରିଲେ ମାଗୋ ଦୁରିତ ଯେ ଖଣ୍ଡି, ତତେ ଏରେ ତତେ ମାଲୋ ସୁମରିଲେ ରାମ ପ୍ରସନ୍ନ ହୋଇଣ ମାତ କଲୁ ପୁଣ୍ୟ କାମ, ଯେତେବେଳେ ଯାହା ମାଗ କରୁଥିବି ଇଚ୍ଛା, ତୋ ପାଦ ଶରଣେ ମୋର ରହୁ ମନ ବାଞ୍ଛା।
ସବୁ ଛଡା ହବ, ସେ ଛାଡ଼ିବେ। ହଁ,
ଦେଖ, ଆମେ ଏମିତି ନିରାଟ ଖରା, ସମସ୍ତେ ଠିଆ ହେଇଛନ୍ତି, ପୂଜା ଚାଲିଛି। ଏ ଟ୍ରାକ୍ଟର ଉପରେ ଛୁଆ ସବୁ ବସିକି ନାଟ କରୁଛନ୍ତି। ଘଣ୍ଟ ବାଡ଼ିଆ ହଉଛି, ଦେଖ କେମିତି ଘଣ୍ଟ, ଦି ଦିଟା ଘଣ୍ଟ ମିଳିଛି ଠାକୁରଙ୍କୁ।
ରୁଦ୍ର, ହେଇ ହେଇ, ଅନେଇଲୁ ଅନେଇଲୁ।
ରୁଦ୍ର ହେଇ।
କେମିତି ପଳେଇ ଯାଇଛି ଖୁଡ଼ି ପାଖକୁ, ଦେଖ କେମିତି କାନ୍ଦିନି। ଏ ଖୁଡ଼ି ପାଖରେ ମୋର ଏ ଖୁଡ଼ି ଶାଶୁ ହେବେ, ଆଉ ସିଏ ଜଣେ ମୋ ଯା, ସେ ଯା ପାଖରେ ରହିବାକୁ ଟିକେ ସେ ଭଲ ପାଏ।
ତ ମୋତେ କେତେ ସାହାଯ୍ୟ କଲା କ୍ୟାମେରା ଧରିବାରେ।
ଇଏ ଦେଖ, ଇଏ ହେଲେ ଯୋଉ ନଣନ୍ଦ।
ଘରେ ଗଲେ କହିବି ତାଙ୍କ ବହୁତ ଭଲ ସିଏ।
ଆଜି ଭିଡ଼ିଓ ଟୋଟାଲ ସବୁ ଏଇ ନଣନ୍ଦ କରିଛନ୍ତି, ଯୋଉ ମୁଣ୍ଡିଆ ମାରୁଛନ୍ତି ସେ ସବୁ ଭିଡ଼ିଓ କରିଛନ୍ତି, ସବୁ ଯାକ ଭିଡ଼ିଓ ସେ ଦେଖେଇଲେ।
ଠାକୁର ତାଙ୍କୁ କୋଟି ପରମା ଦିଅନ୍ତୁ, ତାଙ୍କ ଝିଅକୁ ଏମିତି ଭଲ ଚାକିରି କରିଯାଉ।
ମୁଁ ରହିଲି ଭୋଗ ପାଖରେ ରହିଲି, ସବୁ ଯାକ କଦଳୀ ଚୋପା ଛଡ଼ଉଥିଲି ବସିକି, ଭୋଗ ସବୁ କାଢୁଥିଲି ପଣା ହବ ବୋଲି, ସେ ସବୁ କରିଛନ୍ତି। ଦେଖ ଏତେ ଖୁସି। ଇଏ ତାଙ୍କର ପୁଅ ଦିଟା ମୋ ପାଠ ଗଭର୍ଣ୍ଣମେଣ୍ଟ ସର୍ଭିସ କରିଗଲେଣି, ବହୁତ ଭଲ। ଦେଖ କେମିତି ଏତେ ଖୁସିରେ ସେ ଘଣ୍ଟି ବାଡ଼ଉଛନ୍ତି, ବହୁତ ଭଲ।
ମୋର ଦିଟା ବୋହୂ ମୋ ଯା ବସି ଗପୁଛନ୍ତି, କେତେ ସୁନ୍ଦର ଗପ। ଦେଖ, ମୋର ଦିଟା ବୋହୂ, ଏଇ ମୋ ଯା। ଏମିତି ମିଳିମିଶି ଚଳି କେମିତି ମଜାରେ ବସି ଗପିଲେ ବହୁତ ମଜା ଲାଗେ। ଆମ ଗାଁ ହେଲା ସବୁ ଏକ, ସମସ୍ତଙ୍କ ଭଲ ପାଇବା ଅଛି। ୟା ଏ ବୋହୂ କଲେ, ସିଏ ବୋହୂ କଲେ, ୟା ବୋହୂ ଆସିବ। ହେଲେ ମାଙ୍କଡ଼, ମାଙ୍କଡ଼ କୁକୁର କେମିତି ଗୋଡଉଛି। ଏଇ ଏଇ ଏଇ, ଯା ଯା। ମୋ କକା ଏଠି ଠିଆ ହେଇଛନ୍ତି। ଏଠି ମାଙ୍କଡ଼, ମାଙ୍କଡ଼। ପାପୁନି, ପାପୁନି, ମାଙ୍କଡ଼ ଲୋ।
ସୁନ୍ଦର ବହୁତ। ଆମ ପାହାଚ, ଏତେ ପାହାଚ ଦେଖ। ଆମ ଘର ସେଇଠି ଦେଖାଯାଉଛି ସେପଟଟା, ଚଉରା ସେପଟେ ଆମ ଘର।
ଓଲୋ ମା ପାଖେ ଥା।
ଦେଖ ଆଗ ଆମର ଦେଖ, ପାଣି ଛଡ଼ା ହବ। ପାଣି ଛଡ଼ା ସରିଲେ ଦୀପ ଲାଗିବ। ତାପରେ ମାଆଙ୍କୁ ସୁମରଣ କରି ଦୀପ ଲାଗିବ।
ପୂଜା ହେବେ, ମା ପୂଜା କରିବେ। ମୋର ଗୋଟେ ଭଉଣୀ, ସେ ପୂଜା କରୁଛି। ଏ ପ୍ରଥମ ପୂଜା ପୂଜି କରିନି, ଏ ବର୍ଷ ପ୍ରଥମ ସେ ପୂଜା କରୁଛି। ଆମ ନାନୀ ହେରିକା ସବୁ ପୂଜା କରନ୍ତି। ଛୋଟ ପିଲାଟା, ଆଉ ତାକୁ ସବୁ ବତଉଛନ୍ତି, ସେ ପୂଜା କରୁଛି।
କଣ୍ଢେଇ
ବହୁତ ଛୋଟ। ମା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଆମ ଗାଁକୁ ତାଙ୍କ କୃପା ଦୃଷ୍ଟି ରହିଥାଉ, ସମସ୍ତଙ୍କୁ ପଣତ କାନିରେ ଘୋଡ଼େଇକି ରଖିଥାନ୍ତୁ। ଆମ ଗାଁ ସେମିତି ସବୁବେଳେ ହସୁଥାଉ। ତ ଯେତେ ଯୁଆଡ଼େ ଗଲେ ଆମ ଯାହା ଗାଁ ଯାହାକୁ ସୁନ୍ଦର, ଆମ ଗାଁ ଆମକୁ ବହୁତ ସୁନ୍ଦର, ଆମକୁ ବହୁତ ଭଲ ଲାଗେ। ଆମ ପରିବେଶ ଆମକୁ ବହୁତ ଭଲ ଲାଗେ। ଏପଟେ ଆମର ଅଛନ୍ତି ମଙ୍ଗଳା ଅଛନ୍ତି, ସେପଟେ ଆମର ଇଏ ଶିବ ଠାକୁର ଅଛନ୍ତି, ଗାଦି ଗୋସାଇଁ ଅଛନ୍ତି।
ହଁ, କରିଦେଇଛି।
ଆମ ଗାଁରେ ଚାରିପଟେ ଠାକୁର। ଆମ ପରିବେଶ ବହୁତ ସୁନ୍ଦର।
ଏ ବଡ ଗୋଟେ ଥୋଇଲା। ଇଏ ବୁଲି ବୁଲିକି ମୁଣ୍ଡିଆ ମାରିଥିଲୁ ନାନୀ।
ଆଲୋ, ମୋ ନାତୁଣୀଟି ମୁଣ୍ଡିଆ ମାରୁଛି ଲୋ, ମୋ ଧନ, ମୋ ସୁନା ଲୋ।
ଚଣ୍ଡ ଦିଆହବ ବାହାରେ।
ହଁ, ସୁନା।
ଏ ହୁସିଆରିଆ ବୋଉ।
ମୋ ନାତୁଣୀ ଦେଖ କେମିତି ହଇରାଣ କରୁଛି, ଅଣ୍ଟାରେ ହାତ ଦେଇ କେମିତି ଆସିଛି। ତାର ଇଚ୍ଛା ଗୋଟେ କ'ଣଟେ ନବ।
ଘଣ୍ଟ ବାଡେଇବ।
ନୁଙ୍ଗୁଡ଼ା କାମ ତାର, ନୁଙ୍ଗୁଡ଼ିଟା ଆଉ ଘଣ୍ଟ ବାଡ଼େଇବ।
ଯା ଆଇ ପାଖରେ ବାଡା, ଯା ଆଇ ପାଖରେ ବାଡା।
ଦେଖ, ଭାରି ଦୁଷ୍ଟାମି ହେଉଛି। ଦେଖ, ଆମ ନାନୀ ବାଡ଼ଉଛନ୍ତି ଘଣ୍ଟ। ଇଏ କହୁଛି ନେଇ ଘଣ୍ଟ ବାଡ଼େଇବ।
ଦିଆସିଲି ନବ ଲୋ।
ଗୋଟେ ଦିଆସିଲିଟେ ଅଛି ସେଥିରେ, ସେ ଦିଆସିଲିଟା ତାର ପ୍ରିୟ। ସେ କେମିତି କାଠି ଖେଳେଇବ, ସେଇଗୁଟା ନବ ବୋଲି ଛକିଛି, ନେଇପାରୁନି। ଇଏ ଆଳତି ହେଉଛି, କର୍ପୂର।
ଆକୁ ବଜା, ଆକୁ ବଜା, ଆକୁ ବଜା, ଆକୁ ବଜା, ଆକୁ ବଜା, ନେ ବଜା।
ହାତରେ ପଡିବ।
ଦିଆସିଲି ନବନି, ନାନୀ ତାକୁ ଦେଇଦେଲା, ଘଣ୍ଟ ଦେଲା।
ଥୋଇକି ଥୋଇ ଦେଇକି ସେ ବଜେଇବ।
ଦେଖ ଦେଖ, 19 ମାସର ଛୁଆ, ସେ କେମିତି ହଉଛି, ଭାରି ଦୁଷ୍ଟାମି।
ହଁ, ବଜା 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 ଧନ, ବଜା।
ଦୁଷ୍ଟାମି ତ ଏତେ ନୁହଁ, ଗେଲେଇ ଫୁଲେଇ ମୋର ସିଏ।
ବଜା ବଜା ଧନ, ବଜା।
ତା ସକାଶେ ମୋ ଘର ସୁନ୍ଦର।
ହଁ, ମୋ ଧନକୁ ତ ସବୁ ଆସୁଛି ଆଉ।
କେତେବେଳେ ସମୟ ଯାଉଛି ମୁଁ ବି ଜାଣିପାରୁନି।
ବଜା ବଜା ବଜା, ନାଚ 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 ନାଚ।
ତା ମା ଟିକେ ଆଡ଼େ ରୋଷେଇବାସ, 5 ଜଣ ଲୋକ ଲାଗିଛନ୍ତି ସିଆଡ଼େ ରୋଷେଇବାସ ଟିକେ। ମୁଁ ପରିବା କଟାକଟି ଟିକେ ଦେଇକି ଆସିଥିଲି। ରୋଷେଇବାସ କରୁଛି। ମୁଁ ଟିକେ ଆଣିକି ରଖିଲାକୁ ସେ ସିଆଡ଼େ ରୋଷେଇବାସ କରିଦେବ ଗଲାବେଳକୁ। ଆମ ଭାଗତ ଘର ଏଇଟା ଦେଖ, ଏବେ ନଗଦରେ କାମ ହେଇଛି।
ଆ ଧନ,
ମୋ ନାତୁଣୀ କେମିତି ବୁଲି ବୁଲି ଘଣ୍ଟ ବାଡ଼ଉଛି।
ଆସେ। ଆଲୋ, ମୋ ଧନ କେତେ କାମ କରୁଛୁ ଲୋ ମୋ ଧନ।
ମାମତ୍କାର, ବଡ଼ ହେଲେ ଗୋଟେ ବଡ଼ ମାମତ୍କାର ସିଏ ହବ।
ବଜା ବଜା ବଜା। ହେ ଦିଦି, ଦିଦି ଆଇଲା, ଦିଦି ଆଇଲା, ଦିଦି ଆଇଲା।
ବହୁତ ମାମତ୍କାର ତାର ଯୋଉ କଥା, ଏବେ ସବୁ କଥାକୁ ସେ ଘୋଷାଡ଼ିଲେଇ। ଆମ ଘର ଦେଖ, ଆମ ଘର ଏଇଟା।
ମା, ତାକୁ ଲକ୍ଷ୍ୟ କଥା, ଗାଡି ଆସିବ।
କେତେ ଖୁସି ଲାଗୁଛି, ଆମର ସମସ୍ତେ ଏକଜୁଟ ହେଇଛୁ। ଆମେ ସବୁବେଳେ ଚାରି କାନ୍ଥ ଭିତରେ ରୋଷେଇବାସ, ସେଇ ଘର ଭିତରେ କାମଧନ୍ଦା କରୁଥିଲୁ। ଏ ମାଆଙ୍କ ଆଶୀର୍ବାଦରୁ ଆମେ ସମସ୍ତେ ଏକଜୁଟ ହେଇଛୁ।
ଏ ଏପଟୁ ପକେଇଦେ ସୀମା।
କେତେ ସୁନ୍ଦର ଲାଗୁଛି, ସମସ୍ତେ ଆସି ଭୋଗ କରୁଛୁ।
ଆମ ଉପରେ ପଡୁନି ବା, ମା ନାତୁଣୀ ଉପରେ, ମା ଉପରେ।
ମାଆଙ୍କ କୃପା। ଦେଖ କେମିତି ପାଣି ସମସ୍ତଙ୍କ ଉପରେ ଛିଞ୍ଚା ହେଉଛି।
ମୋ ଉପରେ ବହୁତ ପକେଇଦେ।
ପନ୍ଥେଇ ପାଣି ଆଉ କୁହାଯାଏ, ପନ୍ଥେଇ ପାଣି। ଦେଖ କେମିତି ସମସ୍ତଙ୍କ ହାତରେ ପଡ଼ିବ, ସମସ୍ତେ କେମିତି ବସିଛନ୍ତି, ଉପରକୁ ପଡ଼ୁଛି। ମାଆଙ୍କ ଆଶୀର୍ବାଦରୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ମା ସବୁବେଳେ କୃପା ଦୃଷ୍ଟି ସମସ୍ତଙ୍କୁ ଅନେଇଥାନ୍ତୁ, ସମସ୍ତଙ୍କ ପରିବାରକୁ ହସଉଥାନ୍ତୁ, କାହାର ଅଗ ଗୋଡ଼ରେ କଣ୍ଟା ନ ଲାଗୁ। ମା ସମସ୍ତଙ୍କର ଉପରେ ଆଶୀର୍ବାଦ ଥାଉ। ଆମର ଜଣେ ଭାଇ ସିଆଡ଼େ ଗଲେ। ବହୁତ ସୁନ୍ଦର ଦେଖ ଲାଗୁଛି ଗଛ, କେତେ ସୁନ୍ଦର ସୁନ୍ଦର ଗଛ ଆଉ ଏତେ ସୁନ୍ଦର ପରିବେଶ। ମାଆଙ୍କ ପୂଜା ମାନେ ପେଟ ପୁରି ଯାଉଛି। 12ଟା ବାଜିଲେଇ ଆମେ କିଛି ପାଣି ଖାଲି ଟିକେ ପାଣି ଟିକେ ସକାଳେ ପିଇଥିଲି, ଭଲ ଲାଗିଲାନି ବୋଲି ଚାହା ଟିକେ, ମୁଣ୍ଡ କ'ଣ ହେଲା ଟିକେ ପିଇଲି।
ତାର ନିଶା ସିଏ
ଏତେବେଳେ ଯାଏଁ କିଛି ଖାଇନି। ବୋହୂ ଗଲେ ରୁଟି କରୁଛି ଆଉ କ'ଣ କରିଛି, ଡାଲମା ରୁଟି କରିଥିବ। ମୁଁ ଡାଲମା ଖାଉନଥିଲି, 2 ବର୍ଷ ହେଲାଣି ଡାଲମା ଖାଉଛି।
ଆଡା ଆଡା ଆସ।
ଆଉ ଦେହ ଟିକେ ଆଉ ଏବେ ଭଲ ରହୁନି, ଉପାସ ରହିଲାକୁ ମାନେ ଗ୍ୟାସ୍ ହେଇଯାଉଛି।
ନାନୀ, ଦୀପ ଲାଗିଛି। ନାନୀ, ଆସ ଏଡ଼ିକି।
ଡାଲମା ରୁଟି କରିଛି, ଗଲେ ମୁଁ ଖାଇବି। ଡାଲମା ଖାଉନଥିଲୁ, ଏବେ 2 ବର୍ଷ ହେଲାଣି ଖାଉଛି। ଦେଖ କେମିତି ସମସ୍ତେ ଭୋଗ ଦିଆହେଉଛି, ପଣା ବଣ୍ଟା ହେଉଛି, ସମସ୍ତ ପଣା ସମସ୍ତଙ୍କ ଡାଲାରେ ଦିଆ ହେଇଯାଉଛି।
ଦୀପ ଦୀପ ଥିଲା ଏଠି।
କେମିତି ସମସ୍ତେ ଅଳ୍ପ ବହୁତ ପାଇବେ। ବଡ଼ ଗାଁ, ଲାଷ୍ଟ ପାଳି ସମସ୍ତେ ଗ୍ଲାସ୍ ଗ୍ଲାସ୍ ପିଇବୁ। ଏପାଳି ସମସ୍ତେ ଯେ ମୋ ଯା କ'ଣ କରୁଛି, ସମସ୍ତଙ୍କୁ ଭୋଗ ଦେଇ ଦେଉଛି, ସମସ୍ତେ ପାଇବେ। ସମସ୍ତଙ୍କ ଡାଲା ଅଛି, ସମସ୍ତେ ଭୋଗ ପାଇବେ।
ସିଲି ସିଲି
ଏମିତି କେତେ ପିଲାଙ୍କୁ ଦବୁ? ଆଉ 2 ପାଳି ରହିଲା।
ଗୁଡୁ ନେ ନେ, ଅଙ୍ଗୁର ନେ ଧନ, ଅଙ୍ଗୁର ନେ।
ମୋ ନାତୁଣୀ ଭଦ୍ରଲୋକି ପରି ଠିଆ ହେଇଛି ଏଠି। ଖପେଇ କିଛି ସେ ପିଲାକୁ ଆସେନି, ବହୁତ ସୁନା ଝିଅଟା ମୋର।
ସିଲୁ।